ମାନେ ଏଇ ଯେଉଁ ତଳେ ଯିଏ ଦୋକାନ ଦେଇଛନ୍ତି, ଆଉ ହାଟରୁ ଆଣିଲ?
ଖୋଲି ଦିଅ ଲୋ, ଖୋଲି ଦିଅ କହୁଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଅଛି, ବହୁତ ହି ଭଲରେ ଅଛି। ଆଉ କାଲି ତ ରଜ, କାଲି ରଜ ପାଇଁକା ଆଜି ସବୁ କ'ଣ କ'ଣ ହେଉଛି ଆମେ ଦେଖିବା। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ ଅଛି ଦେଖିବା। ତାପରେ ଆଜି କ'ଣ କ'ଣ ସବୁ ହେଉଛି କାଲିକି ରଜ ପାଇଁକା। ଆମର ତ ପିଠା ସ୍ପେଶାଲ୍ ହେବନି, ଆଉ ବାକି ସବୁ କ'ଣ ହେଉଛି ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଉ ଆପଣମାନେ ଆମ ଘର ପିଠା ନେଇକି ଆସନ୍ତୁ, କାହିଁକିନା ଆମ ଘରେ ରଜରେ ପିଠା ହେବନି। ଆମ ବୁଢ଼ୀ ମା ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ପିଠା ହେବନି। କିନ୍ତୁ ଏଇଟା କିନ୍ତୁ ଗୋଟେ ସତ କଥା, ଯାହା ଘରେ ରଜରେ ପିଠା ହେଇନଥାଏ ତା ଘରେ କିନ୍ତୁ ଅଧିକ ପିଠା ଥାଏ। ଆଉ ଦେଖିବା କିଏ କିଏ ସବୁ ପିଠା ନେଇକି ଆସୁଛନ୍ତି ରଜରେ, ତାହା ମଧ୍ୟ ଦେଖିବା। ଆଉ ଏନ୍ଜୟ କରନ୍ତୁ ଏ ସୁନ୍ଦର ଭିଡ଼ିଓଟିକୁ, ଆଉ ଲାଇକ୍, ସେୟାର, କମେଣ୍ଟ କରି କୁହନ୍ତୁ ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ ନିହାତି ତ କରିବେ, ଆଉ ସେୟାର ମଧ୍ୟ କରିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଚାଲନ୍ତୁ, ମୁଁ ମର୍ଣ୍ଣିଂ ଏ ପର୍ଯ୍ୟନ୍ତ କିଛି କାମ କରିନି, ମୁଁ ପୂଜା ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି, କ'ଣ କରୁଛି କରିନି। ସେ ପର୍ଯ୍ୟନ୍ତ ବାଏ ବାଏ। ମର୍ଣ୍ଣିଂରେ ମୋର ପୂଜା ସାରିକି ମୁଁ ଏଠି ବସାଇ ଦେଇଛି ଝୁଡ଼ଙ୍ଗ ଆଳୁ ଭଜା। ଝୁଡ଼ଙ୍ଗ ତା ସହିତ ପୋଟଳ। ଝୁଡ଼ଙ୍ଗ ଅଳ୍ପ ଥିଲା, ପୋଟଳ ଥିଲା, ତ ମିଶିକି ତାକୁ ଆଜି ଭାଜିଦେଲି ପୋଟଳ ଆଳୁ ଭଜା। ତାପରେ ଯାଉଛି ରୁଟି କରିଦେବି। ଯେହେତୁ କରେଣ୍ଟ ପଳେଇଛି, ମୁଁ ଗ୍ୟାସ୍ରେ କରିଦେଉଛି ରୁଟି, ଜଲ୍ଦି ଜଲ୍ଦି ହେବ। ଆରେ ଆରେ, ପୋଡ଼ିଗଲା ସେଟା ରୁଟି। ଏପଟେ ଭଜା ମୋର ମାନେ ମର୍ଣ୍ଣିଂ ପାଇଁ ରେଡ଼ି ହେଇଗଲା। ବାକି ସମସ୍ତେ ଖାଇ ପିଇ ସାରିଲା ପରେ ଖରାବେଳେ ଆଜି କ'ଣ ହେବ ଦେଖିବା। ତ ଯେଉଁ ଗରମ ହେଉଛି, ଏଥିରେ ଇଚ୍ଛା ହେଉନି ଖାଇବା ପାଇଁ। ସେ ପଖାଳ ଖାଇଲେଣି, ମୁଁ ବି ଯାଉଛି ସେଠି ପଖାଳ ଖାଇଦେବି। ତାପରେ ଖରାବେଳେ କ'ଣ ରୋଷେଇ ହେବ ଦେଖିବା। ଖରାବେଳେ ଆଜି ସମସ୍ତେ ପଖାଳ ଖାଇବେ। ଯେହେତୁ ଖରାବେଳେ ସମସ୍ତେ ପଖାଳ ଖାଇବେ, ଏମିତିରେ ବି ପରିବା ବେଶୀ କିଛି ଘରେ ନଥିଲା, ତ କଲରା ଥିଲା, ମୁଁ କଲରା ଭାଜିଦେବି ଟିକେ, ତା ସହିତ ଛୁଇଁ ମସଲା ଦେଇକି ଭାଜିଦେବି, କାହିଁକିନା ଆଜି ସମସ୍ତେ ପଖାଳ ଖାଇବେ। ତା ସହିତ ବାଇଗଣ ଫାଇଗଣ, ଟମାଟୋ ଭାଜିଦେବା ଦଳାଦଳି କରିବା ପାଇଁ। ପଖାଳଟା ଯେହେତୁ ହେଲା, ଖରା ଯେଉଁ ବାହାରେ ଏତେ ଜୋର ହେଉଛି, ଗରମ ଖାଇବାଟା ଟୋଟାଲ୍ ବି ଇଚ୍ଛା ହେଉନି। ସେଥିପାଇଁ ସମସ୍ତେ ଆଜି ପଖାଳ ଯେହେତୁ କହିଲେ ଖାଇବା ପାଇଁ, ସମସ୍ତେ ଆଜି ପଖାଳ ଖରାବେଳେ। ଆଉ ପଖାଳ ପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିଦେବା। ପଖାଳ ଆଜି କ'ଣ ରୋଷେଇ କରୁଛି ଆପଣମାନେ ତ ଦେଖିବା ଅଛି, ମୁଁ ବି ଆପଣମାନଙ୍କୁ କହିସାରିଲିଣି। ଆଉ କଲରା ଭଜା, ତା ସହିତ ଛୁଇଁ ମସଲା ଦିଆ ଭଜା। ରୋଷେଇ ମୋର ସରିଗଲା। ଠିକ୍ଠାକ୍ ହେଇଛି ନା ଭଜାଟା? ପଖାଳ ଭାତ ସହିତ ଖାଇବେ। ଚାଲ, ଭଜା ତ ରେଡ଼ି ହେଇଗଲା। ଆଉ ଏପଟେ ମୁଁ ଆଜି ଦହିବରା ହେବ, ସେଥିପାଇଁକା ମୁଁ ଏଠି ବିରି ବାଟି ଦେଇଛି, ବଟାବଟି କରିଦେଇଛି। ଏଠି ଆମ୍ବ ସିଆ ଅଦା କିଛି ତାକୁ ମୁଁ ଛେଚି ନେବି। ଆଉ ବିରି ବରାଟା ଆଜି, ଦହିବରାଟା ସେ ଆସିଲେ ବନେଇବେ। ମୁଁ ସବୁ ଜିନିଷ ଖାଲି ରେଡ଼ି କରି ରଖିଦେବି, ସେ ତାଙ୍କର ଆସିଲେ ବନେଇବେ। କାହିଁକିନା ରଜରେ ଆମର ପିଠା ହେବନି, ସେଥିପାଇଁ ଭାବିଲି ଟିକେ ଦହିବରା ବନେଇଦେବା। ଚାଲ, ଆଜି ମୁଁ ଦହିବରା କେମିତି ବନାଉଛି ଆପଣମାନେ ସେ କରି ଆପଣମାନେ ବି ଘରେ ଚାହିଁଲେ କରିପାରିବେ, ବହୁତ ଇଜି। ଆଉ କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ନେଲ୍ ପାଲିସ୍ ଲଗେଇଦେବା। କାଲି ଯେହେତୁ ରଜ, ଆଜି ଟିକେ ସଜବାଜ ହୋଇଯିବା। କେଉଁ ନେଲ୍ ପାଲିସ୍ଟା ଲଗେଇବି? ଏତି ସାରା ମୋର ନେଲ୍ ପାଲିସ୍ ରଖିଛି। ଏଇଟା ସବୁ ମାନେ ଖୋଲା ହେଇଛି ୟୁଜ୍, ଆଉ ବାକି ଏତିକ ନେଲ୍ ପାଲିସ୍ ଖୋଲା ହେଇନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବିଶ୍ୱାସ କରିବେନି, ମାନେ ଏଇ ନେଲ୍ ପାଲିସ୍ ଗୁଡ଼ା ମୁଁ ବାହା ଦିନରୁ ରହିଲାଣି, ମାନେ ଦେଢ଼ ବର୍ଷ ହେବ ଏଇ ନେଲ୍ ପାଲିସ୍ ଗୁଡ଼ା ରହିଲାଣି। ତା ଭିତରୁ କିଛିଟା ସରିଯାଇଛି, ତା ଭିତରୁ କିଛିଟା ଏତିକି ସବୁ ନୂଆ ଯେଉଁ ଓଷାରେ ଆସିଛି ସବୁ ଗୋଟେ ଗୋଟେ, ଆଉ ଏଗୁଡ଼ା ବାକି ବାହା ଦିନରୁ ଅଛି। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଜାଣିନି।
କେଉଁଟା ଲଗେଇବି ମୁଁ ସିଲେକ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କୋଉ ନେଲ୍ ପାଲିସ୍ଟା ଆଜି ଲଗେଇବି କରି ନେଇ ଆସିଛି। ମୁଁ ଏଇ ଦୁଇଟା ନେଲ୍ ପାଲିସ୍ ଲଗେଇବି। ଚାଲ, ଏବେ ଟିକେ ଫ୍ରିଜ୍ ଥିଲା ନା, ତାକୁ ଟିକେ ପଦା ରଖିଦେବା। ଫ୍ରିଜ୍ ରହିବା ଦ୍ୱାରା ନେଲ୍ ପାଲିସ୍ ଜମା ବି ଶୁଖିନଥାଏ। ଆପଣମାନେ ଯଦି ଘରେ ବହୁତ ସାରା ନେଲ୍ ପାଲିସ୍ ରହୁଛି, ୱରିଡ୍ ହେଉଛନ୍ତି ଶୁଖିଯାଉଛି ଅଳ୍ପ ଦିନେ, ତ ଆପଣମାନେ ଫ୍ରିଜ୍ରେ ବି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ ମୋ ପରିକା। ଏପଟେ ରେଡ଼ି କରିଦେଇକି ପଳେଇ ଆସିଲି ଟିକେ ନେଲ୍ ପାଲିସ୍ ଲଗେଇବା ପାଇଁ। ଚାଲ, ମୁଁ ଆଜି ଟିକେ ନେଲ୍ ପାଲିସ୍ ଲଗେଇବି। ସଫା କରିଦେଇଛି, ଲଗେଇବି। ଦୁଇଟା ନଖ ଅଛି ଆଉ ତିନିଟା ନଖ ଭାଙ୍ଗି ଯାଇଛି। ଚାଲ, ନେଲ୍ ପାଲିସ୍ ଏକାଥରେ ଲଗେଇବା। ମୁଁ କେମିତି ନେଲ୍ ପାଲିସ୍ ଲଗାଉଛି ନେଲ୍ ପାଲିସ୍ ଲଗା କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗିଲା ଆପଣମାନଙ୍କୁ? ଟିକେ ଟିକେ ଲାଗିଯାଇଛି। ଦେଖୁଛି ମୁଁ ବ୍ୟାକ୍ କ୍ୟାମେରା। ସବୁ ପକେଇ ସାରିଲଣି? କଣ ଏତେ ଲଙ୍କା ପକଉଛ?
କେତେ ଲଙ୍କା ଦେଇ କରୁଛି?
ରାଗ ଲାଗିବ, ମୁଁ ଖାଇପାରିବିନି।
ରାଗ ଲାଗିଲେ ମତେ କହିବୁ।
ନା, ଏତେ ଲଙ୍କା ପକାନା।
ବୁଝିଲ?
ସତରେ ମୁଁ ଖାଇପାରିବିନି।
ରାଗ ଲାଗିଲେ କହିବୁ।
ରାଗ ଲାଗିଲେ କହିବି। କେତେ ସାରା ଲଙ୍କା ପକେଇଛ କହିଲ? ଦେଖିକି ସୁଜି ପକା। ଏତେ ସାରା ବେସର ପତ୍ର ଏକାଥରେ? ଇଏ କଣ ପତ୍ର ବରା ହବ କି ଆଜି? ଦହିବରା ବଦଳରେ ପତ୍ର ବରା। ଆଉ ଦେବି ଏଇ ଯୋଉ ଇଏ ସେଇଟା ମୁଁ ବା ଯୋଉ ଗ୍ରାଇଣ୍ଡିଙ୍ଗ ଯେତେବେଳେ କରୁଥିଲି ସେତେବେଳେ ବସେଇଥିଲି।
ଟିକେ।
କଣ ଅନେଇଲ ମତେ? ପୁରା ରେଡି ହେଇଗଲା। ଯାଉଛି।
ଟିକେ ସାଇଡ୍ ଦବ।
ତମକୁ ବା ସାଇଡ୍ ଦେମି ବୋଲି ଆସିଛି ମୁଁ। ତମେ ଆଜି ବନେଇବ। ଆଉ କ'ଣ ଖାଲି ଯଦି ଟିକେ କ'ଣ କରିବ, ଖାଲି ପାଣି ତଳେ ପକା ପକେଇ କରି କରିବ ନାଇଁ କି? ଗରମ ହେଇନି, ବ୍ୟସ୍ତ କାହିଁକି? ୱେଟ୍ ୱେଟ୍ କର। ଦହି କରିବା ପାଇଁ ପୁରା ରେଡ଼ି କରିଦେଲେ। ତେଲଟା ବି ଗରମ ହେଲେ ଖାଲି ଛଙ୍କା ହେବ। ଏଠି ଏକାଠି ଡାଇରେକ୍ଟ ଛଙ୍କା ହେଇକି ପାଣିରେ ପଡ଼ିବ।
ତତେ ମୁଁ ତେଲ ଗୁଡ଼ା ହାତ ଦେବି।
ଆଁ?
ହାତ ଉଠି ତେଲ।
ନା ନା, ମୁଁ ଘୁଞ୍ଚେଇକି ଥୋଇଛି ପରା। ମୁଁ ବା ସେଇଥିପାଇଁ ଛାଙ୍କିଲିନି, ମୋର ଖାଲି ତେଲ ପଡ଼ିଯାଉଛି ବୋଲି। ସତ କହିବାକୁ ଗଲେ ପୁରା ବଢ଼ିଆ ଦହିବରା ବନାନ୍ତି ଆଉ ପୁରା ପରଫେକ୍ଟ ହିଁ ଦହିବରା ଯାହା କୁହନ୍ତି, ବାସ୍ ବନାନ୍ତି। ମୁଁ ତ କେବେ ଦହିବରା ବନେଇନି, ସେ ସବୁବେଳେ ବନେଇଛନ୍ତି, ମୁଁ ସବୁବେଳେ ଖାଇଛି। ଆଉ ମୋତେ ତ ବହୁତ ହି ଟେଷ୍ଟ ଲାଗିଛି। ଆଜି ବି ସେ ବନେଇଛନ୍ତି। କାହିଁକିନା ମୁଁ ତେଲ କାଟିବା ପାଇଁ ବହୁତ ମୋତେ ଡର ଲାଗେ। ମୁଁ ଯେତେବେଳେ ବି ଟିକେ ତେଲ କଡ଼ା ଛଙ୍କା ଛଙ୍କା କରେ, ଯାହାହେଲେ ମୋର ଗୋଟେ ଫୁଟକା ହେଇଯାଏ। ତ ଆଜି ସେ ଦହିବରା ବନାଉଛନ୍ତି, ତ ରଜ ସ୍ପେଶାଲ୍ ଦହିବରା ରଜରେ ଖିଆ ହେବ, ଯେହେତୁ ପିଠା ହେବନି। ଆଉ ଚାଲ, ସେ କେମିତି ବନାଉଛନ୍ତି ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଇଠି ତାଙ୍କର ବନାଉଛନ୍ତି, ମୁଁ ଭିଡ଼ିଓ ବନାଉଛି। ଗରମ ଗରମଟା ପାଣି ପକେଇଦେଲ। ଆଉ କେତେ ଅଛି କି? ଆଉ ଅଳ୍ପ ଅଛି ନାଇଁ? ଅଳ୍ପ ବରା ହେଲା କି ଏଥରକ? ଅଳ୍ପ ଦହିବରା ହେଲା। ସେ ଠିକ୍ ଅଛି। ଆମର ପରଫେକ୍ଟ ଦହି ନା କ'ଣ ବରା ତିଆରି କରିବାଲା ନାଇଁ କି? ଖାଲି ଦହି ଦୁଇଟା ଆଣିବ, ଛୁଙ୍କ ଦିଆହବ। କାହିଁକି ଟିକେ ଦହି ବେଶୀ ହେଲେ ଭଲ ଲାଗିବ। ଆଉ ଗୋଟେ ଦହି ହବନି। ସେତିକି ତେଲ ପକା ଛୁଙ୍କ ପାଇଁ। ଦହିବରା ଆମର ପୁରା ରେଡ଼ି ହେଇଗଲା। ଖାଲି ଦହିଟା ଆସି ପଡ଼ିବ, ତାପରେ ଟିକେ ଛୁଙ୍କଟା ଦେଇଦେବା ନାଇଁ? ଖାଲି ସୋରିଷ ପକେଇବ। ଏବା ଗରମ ହେଇନି।
ଏଟା ଗରମ ତେଲଟା ଗରମ ହେଇନି, କେମିତି ହେଇନି?
ପାଣି ଅଛି ଦେଖୁନ କଢ଼େଇଟାରେ। ପୁରାପୁରି ରେଡ଼ି ହେଇଯାଇଛି। ଖାଲି ଦହିଟା ଆସିବ। ଏଟା ଟିକେ ଥଣ୍ଡା ହେଲେ ଛୁଙ୍କଟା ପଡ଼ିବ, ଦହିଟା ପଡ଼ିବ, ଦହିବରା ରେଡ଼ି। ରେଡ଼ି ହେଇଗଲା ନାଇଁ? ରଖିଦେଲା ଆହୁରି ଗୋଟେ ଦହି ହଉଥିଲା, ପୁଣି ଆଉ ଗୋଟେ ଦହି କେମିତି ପକେଇଲ? ରଖ, ଅଳ୍ପ ଦହି ରଖ, ଭାତରେ ଖାଇବ। ଛୁଙ୍କ ଆଉ ଟିକେ ପକା। ପାଣି ଆଉ କଣ ହବ କି? ଆଉ ଦିଅନି ପାଣି।
ତ କାଲି ପାଇଁ ତ ଦହିବରା ପୁରା ରେଡ଼ି ହେଇଗଲା। ମୁଁ ଏଇଠି ଆମର ବାଢ଼ି ଦେଇଛି ପଖାଳ ଭାତ, ତା ସହିତ ଟିକେ ଚକଡ଼ା ହେବ, ତା ସହିତ ଏଇଠି ମୁଁ ନେଇଛି ଆମ୍ବ, ତା ସହିତ ମୁଁ ଭଜା ଭାଜିଥିଲି, ତା ସହିତ ଆଜି ଯେଉଁ ବରା ଆମ ଛଙ୍କା ହେଇଥିଲା ତାକୁ ବି ମଧ୍ୟ ଆଣିଛି, ଆଉ ତା ସହିତ ମୁଁ ଆଣିଛି ଛୁଇଁ ମସଲା ଦେଇ ଭଜା। ଆପଣ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହିତ ଖାଇବେ। ଆମେ ଚାଲିଲୁ ଖାଇବା ପାଇଁ, ବହୁତ ଜୋରସେ ଭୋକ ହେଲାଣି। ଆଉ ତୁ ଏଇନା ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବା ଇଭିନିଂରେ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଟିକେ ଦହିବରା, ତା ସହିତ ଦିଦି ପଠେଇଛନ୍ତି ଏଇଟା ପଣସ ପକୁଡ଼ି, ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ପଣସ ପକୁଡ଼ି, ମାନେ ବହୁତ ହି ସତରେ ବହୁତ ହି ଟେଷ୍ଟି। ମୁଁ ପଣସ ପକୁଡ଼ି ଖାଇଦେଇକି ଯାଉଛି ବି ବାହାରିବି ଯିବା ପାଇଁ ରଜ ପାଇଁକା ଶାଢ଼ୀ କିଣି। ଅବଶ୍ୟ ବହୁତ ଲେଟ୍ ଗଲୁ, ହେଲେ ବି ଯାଉଛୁ। ଚାଲନ୍ତୁ ଯିବା, ଆଉ କ'ଣ ଶାଢ଼ୀ କିଣୁଛି ଦେଖିବା। ଆପଣମାନେ ଥରେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଫାଇନାଲି ରେଡ଼ି ବଗେରା ହେଇକି ଆମେ ଆସି ପହଞ୍ଚିଲୁ ଚନ୍ଦ୍ରକା ଷ୍ଟୋର୍। ମାନେ ଏଇଟା ଆମର ପାଖରେ ଏଇଠି ଚନ୍ଦ୍ରକା ଷ୍ଟୋର୍। ଏଠି ବି ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ମିଳେ। ଆପଣମାନେ ବି ଥରେ ଏଇଠି ଆସିକି ଟ୍ରାଏ କରନ୍ତୁ। କେତେ ଦେଖିବେ, କେତେ ସାରା ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆଉ ମାନେ ଆପଣ ମନପସନ୍ଦ ଶାଢ଼ୀ ହିଁ ମିଳିଯିବ, ଆଉ କେଉଁଟା ଏମିତି ନାପସନ୍ଦ ହେବନି କହିପାରିବେନି। ମୁଁ ତ ମୋ ଶାଢ଼ୀ ଚୁଜ୍ କରିସାରିଲିଣି ଅଲରେଡ଼ି, ଆଉ ନାନୀଙ୍କ ପାଇଁ ଶାଢ଼ୀ ବଛା ଚାଲିଛି। ଆଉ ଚାଲ, ନାନୀ ଦେଖିବା କେମିତି ଶାଢ଼ୀ ବାଛୁଛନ୍ତି, ଆଉ ତାଙ୍କୁ ଟିକେ ହେଲ୍ପ କରିଦେବା। ଆଉ ସେ ପର୍ଯ୍ୟନ୍ତ ଏବେ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା, ଏକ ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ଜମା ବି ଭୁଲିବେନି। ଆଉ ଲାଇକ୍ ସେୟାର ମଧ୍ୟ କରିକି କହିବେ, ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ବ୍ଲଗ୍ଟି, ଆଉ ଆପଣମାନେ କ'ଣ ସବୁ କିଣାକିଣି କରିଛନ୍ତି ତାହା ବି ମୋତେ ସେୟାର କରନ୍ତୁ, ଆଉ ମୋତେ କମେଣ୍ଟ ମଧ୍ୟ କରି କୁହନ୍ତୁ। ରଖୁଛି, ବାଏ ବାଏ। ପୁଣି ଦେଖା ହେବା, ଏକ ନ୍ୟୁ ବ୍ଲଗ୍ ନେଇକି ଆସିବି।